ଅର୍ଶଦୀପ ସିଂ ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ନୋ ବଲ୍ ସହିତ ନିଜ ନାମରେ ଏକ ଅଲୋଡ଼ା ରେକର୍ଡ କରିଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ନିଜର ନୋ ବଲ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶୁକ୍ରବାର ଆୟର୍ଲାଣ୍ଡ ଓ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ ନୋ ବଲ୍ ପକାଇ ନିଜ ନାମରେ ଏକ ରେକର୍ଡ କରିଥିଲେ। ଅର୍ଶଦୀପ ସିଂ ଭାରତୀୟ କ୍ରିକେଟ ଦଳର ଜଣେ ଦ୍ରୁତତମ ବୋଲର ଭାବରେ ଜଣାଶୁଣା। ଆୟର୍ଲାଣ୍ଡ ବିପକ୍ଷ ଖେଳାଯାଇଥିବା ଟି-20 ସିରିଜରେ ଅର୍ଶଦୀପ ସିଂ ନିଜ 4 ଓଭର ବୋଲିଂର ଶେଷ ବଲରେ ଗୋଟିଏ ନୋ ବଲ୍ ପକାଇଥିଲେ, ଯାହାକି ଆୟର୍ଲାଣ୍ଡ ବ୍ୟାଟ୍ସମ୍ୟାନ୍ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିଲା। ଅର୍ଶଦୀପ ସିଂ ଏହି ଟି-20 ମ୍ୟାଚ୍ରେ ନୋ ବଲ୍ ସହିତ ନିଜ ନାମରେ ଏକ ଅଲୋଡ଼ା ରେକର୍ଡ କରିଛନ୍ତି। ଅର୍ଶଦୀପ ସିଂ 7 ଜୁଲାଇ 2022ରେ ଇଂଲଣ୍ଡ ବିପକ୍ଷରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିଲେ। ଅର୍ଶଦୀପ ଭାରତ ପାଇଁ 32ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 49ଟି ୱିକେଟ୍ ହାସଲ କରିବା ସହ 920 ରନ୍ ବ୍ୟୟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଅର୍ଶଦୀପ ସିଂଙ୍କ ନୋ ବଲ୍ ଦେଖିବା, ତାହେଲେ ସେ ସର୍ବାଧିକ ନୋ ବଲ୍ ଦେଇ ବିଶ୍ୱ କ୍ରିକେଟରେ ତୃତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ବୋଲର ମର୍ନେ ମର୍କେଲ ଟି-20 ମ୍ୟାଚ୍ରେ ସର୍ବାଧିକ 19ଟି ନୋ ବଲ୍ ଦେଇ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆର ବୋଲର ବ୍ରେଟ୍ ଲେ 17ଟି ନୋ ବଲ୍ ଦେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅର୍ଶଦୀପ ସିଂ 16ଟି ନୋ ବଲ୍ ଦେଇ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗା 14ଟି ନୋ ବଲ୍ ଦେଇ ଚତୁର୍ଥ ସ୍ଥାନରେ ରହିଛନ୍ତି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।